ବହୁତ ଦିନ ପରେ ବର୍ଷା ଛାଡ଼ିଛି ବୋଲି ଖେଳିତେ ଆସୁଛନ୍ତି ସବୁ ମଶା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟିକେ ଥଣ୍ଡା ହେଇଯାଇଛି। ସକାଳୁ ଉଠି ମୋ କାମ ସାରିକି ମୁଁ ପୂଜା ମଧ୍ୟ କରିସାରିଲିଣି। ଦେଖନ୍ତୁ, ପୂଜା କରିସାରିଲିଣି। ଏବେ ଟିକେ ବୁଟ ମୁଗ ପାଟିରେ ପକାଉଥିଲି। ତ ଚାଲନ୍ତୁ, ପିଲାମାନଙ୍କ ପାଇଁ ଜଳଖିଆ ବନେ। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଉଠୁନାହାନ୍ତି। ଗୁନଗୁନ ସ୍କୁଲ ଯିବ, ସେ ଭାବିବାର ଗେଲୋ। ଉଠିଆ ମା, ଉଠିଆ। ଗୁନଗୁନ ଆଜି ବାହାରି ସାରିଛି। ଆଜି ତା ନୂଆ ଜଟ ହେଇଛି ଦେଖ ଗୁନଗୁନର। ସେ ରୋଲ୍ ଖାଉଛି। ଗଣେଶର ଏଠି ରୋଲ୍ ଅଛି। ଏଠି ସେ ନଙ୍ଗୁ ହେଇଛି, ପ୍ୟାଣ୍ଟ ପିନ୍ଧି। ଗଣେଶର କ'ଣ ଖାଉଛି ବାବା ସେଟା? ଅଣ୍ଡା ଆଉ ରୋଲ୍। ରଖ ସେ। ଆମେ ଟିକେ ଏବେ ଡକ୍ଟର ପାଖକୁ ବାହାରିଲୁ, ଆସିବାକୁ ମୁଁ ପୁଅ। ଚାଲନ୍ତୁ, ଡକ୍ଟର ପାଖରେ ପହଞ୍ଚିକି ଆପଣଙ୍କ ସହିତ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ମେଡ଼ିକାଲରେ। ବଢ଼ିଆ ହେଇଛି ଦେଖ ନା, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ମସ୍ତ ମସ୍ତ। ପୁଣି ତାର ହେଇଗଲା। ସେ ଆଇଛି ମାନେ ସେ କିଛି ନେଇକି ଯିବ ନା। କାଠିବାଲା ଚକୋଲେଟ୍, କୁରକୁରି, ବିସ୍କିଟ୍ ସବୁ ନେଇକି ଗଣେଶ ଚାଲିଲା ହେଇଛି। ଇଏ ଗୋଟେ ହେଉଛି ସାଧା ତରକାରୀ ହେଇଛି। ଭାତ ଏପଟେ ହେଉଛି ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ଶୁଖୁଆ, ଆଳୁ, ବାଇଗଣ, ଜହ୍ନି, ନାଡ଼ି ଝୋଳ ହେଇଛି। ଗଣେଶର ଆମଲେଟ୍ ହେଇଛି। ତା ଭିତରେ ବି କଣ ଆମ ଦାସ ବାବୁ ଯାଇଛନ୍ତି ଶୁଖୁଆ ଚଟଣି ବନେଇବ, ଶୁଖୁଆ ଦଳା ଟିକେ ଖାଇବେ। ନା, ଏଇ କ'ଣ ଖାଉଛୁ ନା? ଜୋର ଅଣ୍ଡା। ତାର ଅଣ୍ଡା ଆମଲେଟ୍ ହେଲା ମାନେ ସେ ଆଗେ ଖାଇଦେବ, ହାତରେ ରଖିଦେବ। ମାନେ ଆଉ କିଛି ଖାଇବ ତା ଇଚ୍ଛା ନାହିଁ, ଖାଇଦେବ। ନହେଲେ ଟିଭି ନିଶାରେ ସେ ଖାଇବନି, କହିତେ ପଡ଼ିବ ନହେଲେ ସେ ଖାଇବ। ଆସିକି ଭାତ, ତା ସାଙ୍ଗରେ କ'ଣ ହେଇଛି?
ଅଣ୍ଡା।
ଅଣ୍ଡା ଆମଲେଟ୍ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଖାଇଦେବ ଗୁନଗୁନ।
ତାପରେ ମୁଁ ସ୍କୁଲ ଯାଇଥିଲି, ମୋ ସମସ୍ତ ସାଙ୍ଗମାନେ ମୋ ହାତରୁ ଯୋଉମାନେ ଗୀତ ଦେଖିକି ନାଚିଲେ।
ଦେଖିଲେ, ମୋ ଝିଅ ନାଚିଛି, ସମସ୍ତେ ତାଠୁ ଦେଖିକି ନାଚିଛନ୍ତି।
ଖାଇସାରିଲା କଥା।
4ଟା ବେଳେ ଟିକେ ବାଡ଼ିକି ବୁଲିବା ପାଇଁ ଆସିଛୁ। କିନ୍ତୁ ମୋ ପଛରେ ସମସ୍ତେ ଆଗରେ ପଳେଇ ଯାଇଛନ୍ତି, ମୋ ପଛରେ ଅଛି। ମକା ଆମର ଆଉ ଆମେ ଆଉ ଖାଇବାନି। ଆମର ଟିଆ ତ ସବୁ ଖାଇଦଉଛି, ଆଉ ଆମେ କେଇଠି ଖାଇବା? ବହୁତ ନେଇସା ମକା ଆମର ସବୁ ଖାଇଗଲେଣି, ଝୁଡ଼ଙ୍ଗ ସବୁ ଏପଟେ ହେଇଗଲାଣି। ଦେଖ, ମକା ସବୁ ଖାଇଗଲାଣି, ଦେଖିବେ ଆପଣମାନେ, ପୁରା ଖାଇ ଦେଇଛି। ଆମେ ତ ଖାଇବାନି, ଆମର ଟିଆ ସବୁ ଖାଉଛି। ଆଉ ସେ ଖାଇଦେଲା ପରେ ପୋକ ପୁରା ହେଇଗଲାଣି। ତମେ ଆଉ ଉପରେ ମା ପକେଇ ନଥିଲେ କି ପୋକ?
ନା।
ସବୁ ବହୁତ ଦିନ ପରେ ବର୍ଷା ଛାଡ଼ିଛି ବୋଲି ଖେଳିତେ ଆସିଛନ୍ତି ସବୁ। ମଶା କାମୁଡ଼ି ଦଉଛୁ।
Exclusively on OdiaDoom.mobi.
ଆଉ ମୁଁ ଅଡମସ୍ ଲଗେଇ ଆସିଲି। ମନେ ପୁଣି ପୂଜା ଗୀତ ଗାଉଛି ସେ କିଏ ଜାଣି ତାର। ଦେଖ, ସନ୍ଧ୍ୟାବେଳେ ଗଣେଶ କ୍ଷୀର ବିସ୍କୁଟ ଖାଉଛି କେମିତି। କେଇଠି ବସିଛି ଟେବୁଲ ଘୁରା ନା ହବା ନା ସବୁ ବସିଛନ୍ତି। ଗୁନଗୁନ ପାଠ ପଢୁଛି। ହଁ, ଖାଇଦିଅ, ଖାଇଦିଅ। ହଁ।
ମିଠା ହେଇଛି।
କହିଲା ମୁଁ ନିଜେ ଖାଇବି।
ମାମିକା ଏମିତି ଯାଦୁ କରୁଛନ୍ତି, ସେ କେବେ ବି ଜାଣିପାରିବନି। ଭାଇ ଆମର ମଜା ନେଇକି ଆସିକି ପିଟୁଛି।
ଦେଖ, ମାରି ଡାକ୍ତର। ଦେଖ, ଦେଖ, ଦେଖ।
ବଜାର ଲୋ ବାବା, ଲୋ ବାବା। ଆଉ ଥରେ, ଆଉ ଥରେ ଗୋଟେ ଫଟୋ ଉଠେଇ।
ହେଲା।
ଆମର ରାତିରେ ଖାଇବା ଚାଲିଛି। ରାତିରେ ଖାଇବୁ। ଆମର ସମସ୍ତେ ସବୁଦିନ ପଖାଳ।
କୋଉଠି ସିଏ ବସିବ? ସିଏ ବସିବ ଏଠି।
ରାତି ଖାଇବା ଚାଲିଛି।
ଭଜା, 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 କ୍ଷୀର ମଗତ।
ତରକାରୀ, ରୁଟି, ଗଣେଶର ମାଛ ସିଲି ସେ କେମିତି ହେଉଛି ଖାଇବା ପାଇଁ।
କ୍ଷୀର କାଇଁ? ନାଇଁ କ୍ଷୀର, କ୍ଷୀର ନାଇଁ ତ, ନାଇଁ କ୍ଷୀର, ନାଇଁ କ୍ଷୀର। କ୍ଷୀର ତମ କ୍ଷୀର ଖାଇଦେଲ, କ୍ଷୀର ପାଇଁ କୁଆଡ଼େ? ଏଇ।
ଗଣେଶ ରାଗି ଯାଇଛି କ୍ଷୀର ଆଣିବା।
କାଇଁ?
ଚିପୁଡ଼ୁଥିଲୁ ଅଧିକା।